ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ନା ଆପଣମାନେ ବିଲିଭ୍ କରିପାରିବେନି, 3 ଦିନ ହେଲା ରାତିରେ ଜମା ବି ଶୋଇପାରୁନି। ଗୋଟେ ରାତି କରେଣ୍ଟ ପ୍ରୋବ୍ଲେମ୍ ହେଲା, ତା ସହିତ ଆମ ଗାଁରେ ନାଚ ହେଲା। ଏ ରାତି ନା ରାତି 2ଟାରେ ଶୋଇନି। ମାନେ ଯେହେତୁ ଛୋଟ ଛୁଆ, ମାନେ ଇଆଡ଼ୁ ସିଆଡ଼ୁ ଟିକେ ପାଟିରେ ପୁରେଇ ଦେଉଛି ନା, ତାର ଝାଡ଼ା 2 3ଟା ହେଇଗଲା ରାତିରେ। ମୁଁ ଆଉ ଶୋଇପାରିଲିନି। ମାନେ ଏକାଥରେ ବେଡ଼ସିଟ୍ 2 3ଟା, ଲୁଗା 2 3ଟା, ତାକୁ ସକାଳୁ ସବୁ ଫାଷ୍ଟ ଆଗ ମାନେ ଉଠୁ ଉଠୁ ନା ସବୁ ଧୋଇଦେଲି ଯେ ମୋ ଗୋଡ଼ ଖାଲି ବିନ୍ଧିଲା, ମାନେ ମୁଣ୍ଡ ବୁଲେଇ ହେଇଗଲା। ମୁଁ ଆଉ କ'ଣ, ନାନୀ କହିଲେ, ହଉ ଥାଉ, ତୁ ଧୁଅନି, ମୁଁ ଧୋଇ ନେବି, ଧୋଇକି ୱାସିଂ ମେସିନ୍ରେ ପକେଇଦେବି। ମୁଁ କହିଲି, ନାଇଁ, ଏଇଟା ଧୋଉ ତ ଧୋଇଦେବି। ନାନୀ ଯେତକ ପାଟି କଲେ, କହିଲେ, ନା ନା ଥାଉ, ମୁଁ ଧୋଇବି, ତୁ କାହିଁ ଏମିତି ହେଉଛୁ କହିକି ମୋତେ ରାଗେଇଲେ। ମୁଁ ସେଠୁ କ'ଣ କଲି, ଅଳ୍ପ ଧୋଇଥିଲି, ତାପରେ ନାନୀ ବି ଧୋଇଦେଲେ। ଧୋଇକିନା ଏବେ ତା ସହିତ ଜାଣିଥିବେ, କାଲି ଆମର ଚକୁଳି ପିଠା ବନେଇ ହେଇଥିଲା, ସୋଦୁଅ ଥିଲା, ତା ସହିତ ଏଇନା ଚକୁଳି ପିଠା ବନେଇକି ତା ସହିତ ତାପରେ ଆଳୁ ପାଣି ବି ବନେଇ ଦେଇଛି। ଇଏ ମନ୍ଦିରରୁ ଆସି ଭୋଗ ଖାଇଲେ, ତା ସହିତ ପିଠା ଆଳୁ ପାଣି ଖାଇଲେ। ଭାଇଙ୍କ ପାଇଁ ବି ପଠେଇ ନେଇଛି ପିଠା, ତା ସହିତ ଆଳୁ ପାଣି ଆଉ ସେଓ ପଠେଇ ଦେଇଛି। ପଠେଇକି ଏବେ ନା ଏଠି ବସିଛି। ନାନୀ ଆପଣମାନଙ୍କ ପାଇଁ ଇନଷ୍ଟାରେ ଭିଡ଼ିଓ ବନଉଛନ୍ତି। ମୁଁ ନା ସାହୁନ ଏଇ ପଡ଼ିଯିବୁ, ଛତା ଧରି କେମିତି ହେଉଛି। ଏଇ ତା ବାବା ଆସିଲେ, ଦୋକାନକୁ ଯାଇଥିଲେ ଭାଇଙ୍କ ପାଇଁ ଟିଫିନ୍ ନେଇକି। ତା ବାବାକୁ ଦେଖି ଏଇ ଏଇ ଦେଖିଦେଲୁ। ଘରେ ବି କିଛି ପରିବା ସରିଯାଇଥିଲା, ମୁଁ କହିଥିଲି ପରିବା ଆଣିକି ଆସିବ, ପରିବା ଆଣିକି ଆସିବ। ଯାଉଛ କି? ଯାଉନ, ନେଇଯାଉନ, ନେଇଯା। ଏଇ ଯା ବାବା ହାତରେ ଯା, ଦୋକାନ ଯା। ଗଲା ଯା ଯା ବାବା ହାତରେ ନଉନ, ଠିଆ ହେଇଛି, ଯାଇପାରୁନି। ଯା ବାବା ଗଲା ଦୋକାନ, ନଉନ, ଏଇ ନଉନ। ରୁଷୁଛି ବା, ରୁଷିକି ମାନେ ସେ ଟିକିଏ କଥା କହିବ ରୁଷିକି ଛତାଟା କେମିତି କରୁଛ କଣ ଦେଖନ୍ତୁ। ତା ବାବା ସେଠି ଠିଆ ହେଇଛନ୍ତି। ଆରେ ଯାଉନୁ, ବାବା ଠିଆ ହେଲେ ପଳେଇ ବାବା। ଯାଉନୁ, ତାକୁ ଟେକିକି ନେଇଯା। ତା ବାବା ଫେରିକି ଆସିଲେ। ବୁଲିବାକୁ ସେ ଯାହା ହଉଛି। ଯା ଦୋକାନ। ଦୋକାନ ଯାଉଛୁ? ଟାଟା କରିଦେଲୁ ଧନ, ଟାଟା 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 ଟାଟା। ଶୋଇଛନ୍ତି, ଇଏ ବି ଏଠି ଶୋଇପଡ଼ିଛି।
ମୁଢ଼ି ମୁଁ ରଖିଦେଇଛି।
ଏବେ ସାହୁନୁ ରେଡ଼ି ହେଇଗଲା, ତାକୁ ସେ ଶୋଇଥିଲା, ତାକୁ ଉଠେଇକି ପୁରା ରେଡ଼ି କରିଦେଲି। ବାବୁ ସେଠି ମାନେ ରେଡ଼ି ହେଇକି ମୋବାଇଲ ଦେଖୁଛନ୍ତି। ମାନେ ବର୍ଷା ତ କୁଢ଼ଉଛି, ଆଉ ଏତେ ଜୋରେ ବର୍ଷା ହେଉଛି। ମୋ ନାନୀ। ମୁଁ ସିନା ଆସିଛି, ମୋ ଦେହରେ ଜୀବନ ନାହିଁ, କାହିଁକିନା ମୋ ପାଟି ଫାଟି ସବୁ ପାଣି ଫାଟି ଯାଉଛି, କାହିଁକିନା
ବା ତି।
ହଁ ବା, ମୁଁ ସେଥିପାଇଁ ଆସିଲା ବେଳକୁ ପାଟି ଜମା ବି ଫିଟଉନି କି ପୁଅକୁ ବି ଜଗିନି। କାହିଁକିନା ମୁଁ କହିଲି, ଝିଅ ଟିକେ ପୁଅକୁ ଅନେଇଥା।
ପେଟ।
ନାନୀ ଭାଇନା ପୁଅ ଯାଇଛନ୍ତି ମିଠା କିଣିବାକୁ। ଆମେ ଏଇଠି ବସିଛୁ। ବର୍ଷା ତ ଆପଣମାନେ ଠିକ୍ କ'ଣ? ତୁ କୁଆଡ଼େ ଯିବୁ? ଏଇଟା କାହାର?
ମୋର ଦେଇଦେଲ କି? ନିଅ।
ତୁ କୁଆଡ଼େ ଯିବୁ?
ଏ ଦିଅ ଦିଅ, ଫୋନ୍ ଦିଅ, ଫୋନ୍ ଦିଅ। ଫୋପାଡ଼ି ଦେବ ଯଦି ଗଲା ରାସ୍ତା ମଝିରେ। ଆଜ୍ଞା। ସାହୁନେ।
ଆଣେ ଫୋନ୍ ଆଣେ।
ଦେଖ, ତ ବାବା ପାଖକୁ ଫୋନ୍ କରିବା। ହେଇଠି ତ ବାବା ଏଇ ଏ ନାଇଁ। College dress, Madhapur college, Kaipada.
ବାଡ଼େଇବେ ନା।
ସବୁ ଦାଳ ତୋଳରେ ପିଲା ଯାଉଛନ୍ତି କାଇପଦର।
ହୁଁ।
ମୋ ଯଦି ପଡ଼ିଥାନ୍ତା କାଇପଦର, ମୁଁ ତ ଆଇଥାନ୍ତି। ବସ୍ରେ ଆସିବାକୁ ପଡ଼ିଥାନ୍ତା। ଏତେ ସକାଳୁ କିଏ ଆସିବ?
ଆସିକି ପରିଶ୍ରମ କରିବାକୁ ପଡ଼ିବ। କଷ୍ଟ କଲେ କୃଷ୍ଣ ପାଇବୁ ସିନା।
ଚାଲି ଚାଲି ଆସିବି ତା ବୋଲି।
ସାଇକେଲ ଶିଖିଲୁନି?
ଏଇଟା ବର୍ତ୍ତମାନ ଦାଳ ତୋଳା।
ଆପଣମାନେ ଦେଖିପାରନ୍ତୁ, ଆମେ ମାନେ ଯେଉଁ ଭଳିଆ ବର୍ଷାରେ ଗଲୁ ନା ଘରୁ ବାହାରିକି, ପ୍ରବଳ ଜୋରେ ବର୍ଷା, ମାନେ ମୁହଁ ଦେଖାଯାଉନି ଆପଣମାନେ, ଏତେ ଜୋରେ ବର୍ଷା ହେଉଛି। ଆମେ ବି ଗଲାବେଳକୁ ମାନେ ଘରୁ ଛକ ଉପରକୁ ଯାଇଛୁ, ସେ ଫୋନ୍ କଲେ, କହିଲେ ଯେ ଆସିଲାଣି। ନାନୀ କହିଲେ ଯେ ହଁ, ଆମେ ବାଟରେ ପହଞ୍ଚୁ, ଏବେ ଯାଉଛୁ। ମାନେ ଏତେ ଜୋରେ ବର୍ଷା, ମାନେ ଏତେ ବର୍ଷା ହେବ ବୋଲିକା ମୁଁ ଜାଣିନଥିଲି। ଆମ ଘରେ ନା ପାଣି ବସି ଯାଇଥିଲା। ନାନୀ ସେଠୁ କ'ଣ କଲେ ନା, ସେଇ ବର୍ଷାରେ ଆମେ ନା ଛତାରେ ମାନେ ଏପଟକୁ ଆସିଲେ, ଆମ ଅଗଣାଠୁ ଏପଟକୁ ଓଦା ହେଇଗଲୁ ବି। ନାନୀ, ମୁଁ, ବାବୁ, ସାହୁନ, ଆମେ ତିନି ଜଣ ଯେହେତୁ ଆଉଥିଲୁ, ଓଦା ହେଇଗଲୁ। ସାହୁନ ତ ସେଠି ଯେଉଁ ଭଳିଆ ମୋତେ ହଇରାଣ କଲା ନା, ଆପଣମାନେ ବିଲିଭ୍ ବି କରିପାରିବେନି। ପ୍ରବଳ ହଇରାଣ କଲା। ଖାଲି ତଳକୁ ଓହ୍ଲଉଥାଏ। ଓହ୍ଲେଇଲା ପରେ କ'ଣ କରେ ନା, ସେ କୁଆଡ଼େ ବୋଲି କୁଆଡ଼େ ପଳାଏ। ଯେହେତୁ ନାନୀ ଭାଇନା ଟିକେ ଯାଇଥିଲେ, ତାଙ୍କର କାମ ଥିଲା, ଲକି ବି ପଳେଇଥିଲା ନା, ମୋତେ ସେ ପ୍ରବଳ ଜୋରେ ହଇରାଣ କଲା। ହଇରାଣ, ନାନୀ ମୋତେ ଡାକୁଥିଲେ, କହିଲେ ଝିଅ ଆସେ ଯିବା। ମୁଁ କହିଲି ନାଇଁ ନାଇଁ, ମୁଁ ଯିବିନି, କାହିଁକିନା ଜାଣିଥିବେ ମୁଁ କାର୍ରେ ବହୁତ ସମୟ ବି ବସି ପଡ଼ିଲି। ବସିଲେ ଆହୁରି ଯଦି ବସିବି ନା, ମୁଣ୍ଡ କ'ଣ ବାନ୍ତି ହେବ। ଯେହେତୁ ଭୋଜି ଖାଇବାକୁ ଯାଇଛି, ଆଉ ଭୋଜି ବି ଖାଇପାରିବିନି। ଭୋଜି ବି ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଭୋଜି ଖାଇବାର ଭିଡ଼ିଓ ମୁଁ ବି ବନେଇନି, ନାନୀଙ୍କ କତିରେ ଦେଖିପାରିବେ। ବନେଇ ପାରିଲିନି, କାହିଁକିନା ସାହୁନ ତ ଏତେ ଦୂର ଦୁଷ୍ଟ ହେଲା, କହିବା କଥା ନାହିଁ। ଭାଇ ଧଇଲେ ଲାଷ୍ଟକୁ, କହିଲେ ଦିଅ ତମେ ଖାଇସାର, ତାପରେ ମୁଁ ପଛରେ ଖାଇବି। ଆମେ ସବୁ ନାନୀ, ମୁଁ, ଲକି, ବାବୁ, ମା ସମସ୍ତେ ଖାଇସାରିଲା ପରେ ଯାଇକି ଭାଇନା ଖାଇଲେ। ପୁଅକୁ ମୁଁ ଧଇଲି। ମାନେ ଏତେ ଜୋରେ ସାହୁନ ଦୁଷ୍ଟ। ମୁଁ କହିଲି ଏଇଠୁ ମୁଁ ଆଉ ମାନେ ଗାଡ଼ିରେ କହିଲି ଯେ ଏଇ ଜୀବନରେ ମୋ ଲାଷ୍ଟ ଏଇଟା ଆସିବା, ଆଉ କେବେ ବି ମୁଁ ଆସିବିନି। କାହିଁକିନା ମୋତେ ପ୍ରବଳ ହଇରାଣ, ମୋତେ ଖାଲି ବାଡ଼େଇ ମାରି ପ୍ରବଳ ଜୋରେ ହଇରାଣ କଲା। ମୁଁ କହିଲି ଆଉ କୁଆଡ଼େ କୁଆଡ଼େ ଯିବିନି, ତୁ ଯିବୁନି କି ମୁଁ ଯିବିନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁଠି ଭୁଲ ଥିବ ମୋତେ କ୍ଷମା କରିଦେବେ।